ଅନୁଗର ମ୍ୟାମ୍ ଯେନ୍ ଅଛନ୍, ଡେଭଲପମେଣ୍ଟ ଅଫ୍ କମିଶନର, ତ ସେ
ଏବେ ମୁଖ୍ୟ ଶାସନ ସଚିବ, ତାଙ୍କ ଚିତ୍ର ବି ଆପଣ ବନେଇଥିଲେ?
ହଁ, ତ ତାଙ୍କର ହିଁ ଚିତ୍ର ବନେଇଥିଲି ଫଟୋଟେ ଆଉ ତାଙ୍କୁ ଗିଫ୍ଟ କରିଥିଲି। ତ ସେ ଫଟୋଟା ବହୁତ ଭାଇରାଲ ହେଇଯାଇଥିଲା, ଟ୍ୱିଟରରେ କିଏ ଛାଡ଼ିଥିଲା। ତ ଯେନ୍ ମୋର ଗୁରୁ ଅଛନ୍, ମୁଇଁ ଆର୍ଚରୀ ଟ୍ରେନିଂ କରସି ଶ୍ରୀ ମାତା ବୈଷ୍ଣୋ ଦେବୀ ଆର୍ଚରୀ ଏକାଡେମୀ J&K ତି। ତ ସେନର୍ ମୋର୍ ସେ ଗୁରୁ ଦେଖିଲେ, ଶ୍ରୀ କୁଲଦୀପ କୁମାର ବେଦବାନ ସାର୍ और ଅଭିଲାଷା ଚୌଧୁରୀ ମ୍ୟାମ୍। ତ ମୋତେ ସେନେ ଦେଖିଲେ ସେ ଫଟୋରେ ଆଉ ଆମେ ଆର୍ଚରୀ କରା ମୁଇଁ ତାକେ କହିଲେ। ତାକର ମନେ କାଣା ଭାବିଥିଲେ କାଣା ମୁଇଁ ନା ଜାନି। ସାର୍ କହିସନ୍ କି ଗୁଟେ ଏନ୍ତା ଝିଅ, ଏନ୍ତା ମଣିଷ ଗୁଟକେ ନୁରୁଥିଲେ କି ଯାହାର ଗୋଡ଼ ହାତ କିଛି ନାଇଁନ, ସେନ୍ତା ଲୋକକେ ସାରା ଆର୍ଚରୀ କରାମି ବୋଲି ଭାବୁଥିଲେ। ମୋର୍ ହାତ ନିନ, ଗୋଡ଼ ନିନ, ତ ମୁଇଁ ଭାବଲି କେନ୍ତାର ଚଲାବି କହିକି। ତ ଫିର୍ କେନ୍ତାର ଚଲାବି କହିଲେ ଆର୍ ସାର୍କେ ପଚରେଇଥିଲି। ସାର୍କେ ପଚରେଇଥିଲି ବେଲେ ସାର୍ କହିଲେ, ତୋତେ ମୁଇଁ ଡାକିଛେଁ ତ ତୋତେ ଧନୁଷ ବି ଧରାମି ଆଉ ଚଲାବି ବି କହିଲେ। ତ ଟିକେ ମନକେ ଟିକେ ସୁକୁନ ମିଳିଲା, ଠିକ୍ ଅଛେ କହିଲେ। ଫିର୍ ହେନ୍ତା ଲଗାତାର ଆସିଲି, କୋର୍ ଏକ୍ସରସାଇଜ ବଗେରା ଖୁଦକେ ଟିକେ ଷ୍ଟ୍ରଙ୍ଗ କରୁଥିଲି। ତ ଫିର୍ ଧୀରେ ଧୀରେ ମୋର୍ ଡିଭାଇସ୍ 3 ମାସ ଲାଗଲା ବନାବା ଲାଗି। ତ ଯେତେବେଲେ ମୁଇଁ ଫାର୍ଷ୍ଟ ଏରୋ ଚଲାନି ତ ବହୁତ ଖୁସ୍ ହେଇଥିଲି।
ପ୍ରଥମ ଧନୁଷ ଧରିଲା ବେଳକୁ ଆର୍ଚରୀ କେତେ ବର୍ଷ ହେଇଥିଲା ସେତେବେଳେ?
16 କି 17 ହଉଥିଲା ବୋଧେ।
ମାନେ ମାତ୍ର 2 ବର୍ଷ ପୂର୍ବରୁ ଆପଣ ଧରିବା ଆରମ୍ଭ କଲେ ଆଉ ତାପରେ 2 ବର୍ଷ ଭିତରେ ବିଶ୍ୱ ଚାମ୍ପିୟନ।
ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଧନୁଷ ଚଲାଲି ତ ମତେ ବହୁତ ଖୁସି ଲାଗିଥିଲା। ସେ ଖୁସିଟା କହିବି ନା ବାଲା, ହେନ୍ତା ଖୁସି ଲାଗିଥିଲା।